ରାସ୍ତା ମଝିରେ ଯୁବକ ଯୁବତୀ ଅଟକ। ରାସ୍ତା କଡ଼ରେ ଅଶ୍ଳୀଳ କାମ କରୁଥିବାରୁ ଯୁବକ ଆଉ ତାର ପ୍ରେମିକାକୁ ଧରି ପକାଇଥିଲେ ଗାଁ ଲୋକ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରାସ୍ତା କଡ଼ରେ ବାଇକ୍ ରଖି ପ୍ରେମ କରୁଥିଲେ ଯୁବକ ଯୁବତୀ। ସେତିକି ବେଳେ ଗାଁର କିଛି ଯୁବକ ସେମାନଙ୍କୁ ଦେଖିଦେଇଥିଲେ। ପରେ ଟିକେ ଦେଖନ୍ତୁ ସେଇ ଦୁଇ ଯୁବକ ଯୁବତୀଙ୍କ ଅବସ୍ଥା କ'ଣ ହେଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଦୁଇ ଅଜଣା ଯୁବତୀ ଆଉ ଜଣେ ଯୁବକ ରାସ୍ତା କଡ଼ରେ ଗାଡ଼ି ରଖି ପ୍ରେମ କରୁଥିଲେ। ଏତିକି ବେଳେ କିଛି ଯୁବକ ସେମାନଙ୍କୁ ଦେଖି ଏଠି କ'ଣ କରୁଛ ବୋଲି ପଚାରିଥିଲେ। କିନ୍ତୁ ଦେଖିଲା ବେଳକୁ ଗାଁ ଯୁବକଙ୍କୁ ଦେଖି ଦୁଇ ପ୍ରେମୀ ଯୁଗଳ ସେଠାରୁ ଫେରାର ହେବାକୁ ବସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କର ବାଇକ୍ ଠିକ୍ ସମୟରେ ଷ୍ଟାର୍ଟ ହୋଇନଥିଲା, ଯାହାଫଳରେ ଦୁଇ ଜଣ ପ୍ରେମୀ ଯୁଗଳକୁ ଗାଁ ଲୋକଙ୍କ ସାମ୍ନା ହେବାକୁ ପଡ଼ିଥିଲା। ଶେଷରେ ଗାଁ ଲୋକ ମଧ୍ୟ ସେଇ ଦୁଇ ଜଣଙ୍କ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ, ଯେଉଁ ଭିଡ଼ିଓ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏମିତି ରାସ୍ତା କଡ଼ରେ କେମିତି ଦୁଇ ଜଣ ଅଜଣା ଯୁବକ ଆଉ ଯୁବତୀ ଅଶ୍ଳୀଳ କାମ କରୁଥିଲେ, ତାକୁ ନେଇ ମଧ୍ୟ ପୁରା ଗାଁରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ କିଏ ଏଇ ଯୁବକ ଆଉ କିଏ ଏଇ ଯୁବତୀ, ଯେଉଁ ଯୁବକ ଯୁବତୀଙ୍କୁ ଗାଁ ଲୋକ ଚିହ୍ନି ନଥିବା ବେଳେ ସେମାନେ ଏମିତି ଗାଁ ବାହାରେ ନିଛାଟିଆ ରାସ୍ତାରେ ଗାଡ଼ିକୁ ରଖି ଅଶ୍ଳୀଳ କାମ କରୁଥିବାର ଏହି ଯୁବକମାନେ ଦେଖିଦେଇଥିଲେ, ଯାହାଫଳରେ ଦେଖନ୍ତୁ ସେମାନଙ୍କୁ କେମିତି ଅଟକାଇ ସେମାନଙ୍କୁ ମଝିରେ ରଖି ସେମାନଙ୍କର ଭିଡ଼ିଓ କରିଥିଲେ, ଯେଉଁ ଭିଡ଼ିଓ ହେଲା ପରେ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓକୁ ଭାଇରାଲ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏହି ଯୁବକ ଯୁବତୀ ସେ ଜାଗାରୁ ଖସି ପଳାଇବାକୁ ବାହାରିଥିବା ବେଳେ ଗାଁ ଲୋକ ସେମାନଙ୍କର ଭିଡ଼ିଓ କରି ଶେଷରେ ଭିଡ଼ିଓକୁ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି, ଯେଉଁ ଭିଡ଼ିଓ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଯେଉଁ ଘଟଣାକୁ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। କିଏ ଏହି ଯୁବକ ଯୁବତୀ ତାକୁ ଖୋଜୁଥିବା ବେଳେ କେମିତି ଗାଁ ଲୋକ ସେମାନଙ୍କୁ ଅଟକାଇ ଏଭଳି ଭିଡ଼ିଓ କରିଥିଲେ, ତାକୁ ନେଇ କିଛି ଗାଁ ଲୋକଙ୍କୁ ମଧ୍ୟ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ଘଟଣାଟି କେଉଁ ଜାଗାରେ ଘଟିଛି କି ଜଣାପଡ଼ିନଥିବା ବେଳେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି।